କୁଜଙ୍ଗ ବ୍ଲକରେ ଅର୍ପଣ ରଥର ଶୁଭାରମ୍ଭ। ଅଗଣିତ ଓଡ଼ିଆଙ୍କ ପ୍ରାଣ ପ୍ରିୟ ଠାକୁର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ଖାଲି ଓଡ଼ିଆ କାହିଁକି, ସାରା ବିଶ୍ୱବାସୀଙ୍କ ପାଇଁ ସେ ହେଉଛନ୍ତି ଭକ୍ତି ଓ ବିଶ୍ୱାସର ଠାକୁର। ତାଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ କୋଣ ଅନୁକୋଣରୁ ଭକ୍ତ ବର୍ଷ ସାରା ଛୁଟି ଆସନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କୁଜଙ୍ଗରେ ଅର୍ପଣ ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଅର୍ପଣ ରଥ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଘଣ୍ଟ, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହୁଳହୁଳି, କୀର୍ତ୍ତନରେ କମ୍ପୁଛି ଗାଁ ଦାଣ୍ଡ, ଝୁମୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟର ପ୍ରତ୍ୟେକ ବ୍ଲକର ଅଧ୍ୟକ୍ଷଙ୍କ ବାସଭବନରୁ ଅର୍ପଣ ରଥ ପରିକ୍ରମା କରିବା ପାଇଁ ଘୋଷଣା କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଅଗପାଳ ପଞ୍ଚାୟତରୁ ଅଧ୍ୟକ୍ଷା ନୀନାରାଣୀ ସାହୁଙ୍କ ବାସଭବନରୁ ଅର୍ପଣ ରଥ ଶୁଭାରମ୍ଭ ହୋଇ ଅଗପାଳ ପଞ୍ଚାୟତ ପରିକ୍ରମା କରିଥିଲା। କାଲିଠାରୁ ଏହା ବ୍ଲକର ସମସ୍ତ 28 ଗୋଟି ପଞ୍ଚାୟତ ପରିକ୍ରମା କରିବ ବୋଲି କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ ଓ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ମତପ୍ରକାଶ କରିଛନ୍ତି। ଏହି ଶୁଭାରମ୍ଭରେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଦୀପକ ପ୍ରସାଦ ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, ବିଜେଡି ବ୍ଲକ ସଭାପତି ନରେନ୍ଦ୍ର କୁମାର ପରିଡ଼ା, ମଣ୍ଡଳ ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ କିଶୋର ମହାନ୍ତି, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ବୋଗୋଇ ସରପଞ୍ଚ ପ୍ରଭାଞ୍ଜଳି ସେଠୀ, କୁଜଙ୍ଗ ଯୁବ ବିଜେଡି ସଭାପତି ପ୍ରଭାସ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ଚିରଞ୍ଜୀବୀ ନାୟକ, କୁଜଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ କବିରଞ୍ଜନ ବେହେରା, ଜିତେନ୍ଦ୍ର ରାଉତ, କୁଜଙ୍ଗ ବ୍ଲକର ପ୍ରତିନିଧି, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଅର୍ପଣ ରଥର ଶୁଭାରମ୍ଭରେ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ବନ୍ଦିତା ଦାସ, ମୁଁ ସରପଞ୍ଚ କୁଜଙ୍ଗ ଗ୍ରାମ ପଞ୍ଚାୟତର।
ଆଜି ଯେଉଁ ଆମର ଅର୍ପଣ ରଥ ଯେଉଁ ପରିକ୍ରମା ହେଲା, ଆପଣ ଯାଇଥିଲେ, କ'ଣ ତାପରେ କହିବେ?
ଆଜି ଆମେ ସମସ୍ତେ ଯାଇଥିଲୁ ଚେୟାରମ୍ୟାନଙ୍କ ଘରକୁ। ଆଜି ପ୍ରଥମେ ଆମର ଅର୍ପଣ ରଥ ଶୁଭାରମ୍ଭ ହେଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁଙ୍କ ବାସଭବନରୁ। ସେଠି ସମସ୍ତେ ବ୍ଲକ ଷ୍ଟାଫ୍ ଏବଂ ସବୁ ସାଧାରଣ ଲୋକ ଏବଂ ସରପଞ୍ଚ, ନବୀନ, ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଥିଲେ ଏବଂ ସେଠୁ ଅର୍ପଣ ରଥ ବାହାରି ତାଙ୍କର ଗାଁ ଗ୍ରାମରେ ସବୁଆଡ଼େ ବୁଲିଲା। ସେଠି ସବୁ ଲୋକ, ସାଧାରଣ ଜନତାମାନେ ଜଗନ୍ନାଥଙ୍କୁ ଭଲ ପାଉଥିବାର ସେଠୁ ଆମେ ପରିଲକ୍ଷିତ ହେଲା, କାରଣ ସେମାନେ ଚାଉଳ, ଗୁଆ ସବୁ ଦେଲେ ଏବଂ ଦୀପ ଧୂପ ଦେଇ ବନ୍ଦେଇଲେ। ବନ୍ଦେଇକିରି ଆମେ ବି ତାଙ୍କ ସାଙ୍ଗେ ଯାଇଥିଲୁ। ଜଗନ୍ନାଥ ମନ୍ଦିର ଦେଇ ସବୁ ବୁଲିକିରି ଆସିଲୁ। ଆଉ ଏଠି 28 ପଞ୍ଚାୟତରେ ଏବେ ଆଜି ଯେହେତୁ ଶୁଭାରମ୍ଭ ହେଇଯାଇଛି, 28 ପଞ୍ଚାୟତରେ ଏଇ ରଥ, ଅର୍ପଣ ରଥ ବୁଲିବ। ସମସ୍ତେ ଜଗନ୍ନାଥକୁ ଭଲ ପାଆନ୍ତି। ଆମେ ହେଉଛୁ ଜଗନ୍ନାଥ।
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ପ୍ରଥମ ଥର ପାଇଁ କୁଜଙ୍ଗ ବ୍ଲକରେ ଆଜି ଅର୍ପଣ ରଥ ଆଜି ଅନୁଷ୍ଠିତ ହେଇଛି, କ'ଣ କହିବେ? କେମିତି କ'ଣ ଦେଖୁଛନ୍ତି ଏଇ ଅର୍ପଣ ରଥ?
ଆଜି ପ୍ରଥମ ଥର ପାଇଁ କୁଜଙ୍ଗ ବ୍ଲକରେ ଅର୍ପଣ ରଥ ଅଗପାଳ ପଞ୍ଚାୟତରୁ ଆରମ୍ଭ ହୋଇଛି। ବ୍ଲକ ଭିତରେ ଗୋଟିଏ ରଥ ହୋଇଛି। ପ୍ରଥମେ ଏଠି ଆମେ 28 ପଞ୍ଚାୟତ ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ଜନପ୍ରତିନିଧି ଆଉ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆମର ବିଧାୟକ ପ୍ରତିନିଧି ଅଛନ୍ତି, ବ୍ଲକର ସଭାପତି ଅଛନ୍ତି ଏବଂ ସମସ୍ତେ ବିଭିନ୍ନ ପଦପଦରେ ସାଧାରଣ ଲୋକ ଏବଂ ଆମେ ଆମର କୀର୍ତ୍ତନିଆ ମଣ୍ଡଳୀକୁ ନେଇ ଆଜି ଅର୍ପଣ ରଥ ଜୟ ଜଗନ୍ନାଥ କହିକି ଆରମ୍ଭ କରୁଛୁ। ଏହା 28 ପଞ୍ଚାୟତରେ ବୁଲିବ। ଆଜି ପ୍ରଥମେ ଅଗପାଳ ପଞ୍ଚାୟତରୁ ଆରମ୍ଭ ହେଲା, ଆଉ କାଲିଠାରୁ ଆଉ ସବୁ ରଥ ହେଇ ସବୁ ପଞ୍ଚାୟତ କଭର କରିବ।
କୁଜଙ୍ଗ ବ୍ଲକ ବିଡ଼ିଓ। ଆଜି ଆମର ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଅଗପାଳ ପଞ୍ଚାୟତରୁ ଶୁଭାରମ୍ଭ ହୋଇଛି। ବ୍ଲକର ଚେୟାରମ୍ୟାନଙ୍କ ହାତରୁ ପ୍ରଥମ ଅର୍ପଣ ନିଆଯାଇଛି, ଅରୁଆ ଚାଉଳ ଏବଂ ଗୁଆ। ଏହା ସହିତ ଏହି ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଆମର ସବୁ ପଞ୍ଚାୟତକୁ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଅର୍ପଣ ରଥ ଯେମିତି ତିଆରି ହେଇଛି, ସବୁ ପଞ୍ଚାୟତର ସରପଞ୍ଚ ଏବଂ PS ମେମ୍ବରଙ୍କ ସାଙ୍ଗରେ କୋର୍ଡ଼ିନେଟ୍ କରି ଏବଂ ପଞ୍ଚାୟତର ଯେଉଁ ଆମର ପିଓ ମାନେ ରହିଛନ୍ତି, ତାଙ୍କ ସହିତ କୋର୍ଡ଼ିନେଟ୍ କରି ସବୁ ପଞ୍ଚାୟତକୁ ଯିବ। ସବୁ କୀର୍ତ୍ତନ ଦଳ ସବୁ ଅର୍ପଣ ରଥ ସାଙ୍ଗରେ ରହିବେ। ଏମାନଙ୍କ ସହ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ନିକଟସ୍ଥ ମନ୍ଦିରରେ କରାଯିବ। ଧନ୍ୟବାଦ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।